ବୁଲଡୋଜର ଆକ୍ସନ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ନିଷେଧାଦେଶ। କେବଳ ରାସ୍ତା ନିର୍ମାଣ ଭଳି ବିକାଶମୂଳକ କାର୍ଯ୍ୟରେ ହୋଇପାରିବ ଜବରଦଖଲ ଉଚ୍ଛେଦ। ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫାପତ୍ର ଦେଲେ ଅରବିନ୍ଦ କେଜରିୱାଲ। ସରକାର ଗଠନ ଦାବି କଲେ ଆତିଶୀ। ବିଜେପି କହିଲା ମେକଓଭର ଦ୍ୱାରା ଦାଗ ଲୁଚିବନି। ପଶ୍ଚିମବଙ୍ଗରେ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା। ଆନ୍ଦୋଳନରତ ଡାକ୍ତରଙ୍କ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥିସହିତ କଥା ବି ରଖିଲେ। ବଦଳିଲା କୋଲକାତା ପୋଲିସ କମିଶନର ବିନୀତ ଗୋଏଲ। ମନୋଜ ବର୍ମା ହେଲେ ନୂଆ ସିପି। ନିଜ ଜନ୍ମଦିନରେ ଓଡ଼ିଶାକୁ 3900 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର କଲେ ଶୁଭାରମ୍ଭ। କହିଲେ, ଯାହା କହିଥିଲୁ ତାହା କରୁଛୁ। ଓଡ଼ିଶା ହେବ ସୁନାର ଓଡ଼ିଶା, ମହିଳାଙ୍କ ଉନ୍ନତି ହେବ ବିକାଶର ମୂଳ ମନ୍ତ୍ର। ସୁଭଦ୍ରାକୁ ସବୁଠୁ ବଡ଼ ଜନହିତକାରୀ ଯୋଜନା କହିଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ଯାଞ୍ଚ କରିବ ଏଏସ୍ଆଇ। ରତ୍ନଭଣ୍ଡାରରେ ସୁଡ଼ଙ୍ଗ ଅଛି କି ନାହିଁ ସେ ନେଇ କରାଯିବ ଅନୁଧ୍ୟାନ। ଜିଲ୍ଲାପାଳ କହିଲେ, ସରକାରଙ୍କ ଏସ୍ଓପି ଅନୁଯାୟୀ ସବୁ ଯାଞ୍ଚ ଓ ମରାମତି କାର୍ଯ୍ୟ କରାଯିବ। ରାତିରେ ଭରା ନଦୀରେ ବୁଲି ବନ୍ୟା ପ୍ରଭାବିତଙ୍କ ସ୍ଥିତି ପରଖିଲେ ବାଲେଶ୍ୱର ଜିଲ୍ଲାପାଳ। ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ପାଣି ଘେରରେ ଥିବା 5 ଗାଁର 1200 ପରିବାରକୁ ସ୍ଥାନାନ୍ତର ନେଇ ପ୍ରଶାସନର ପ୍ରସ୍ତୁତି। ଚୀନକୁ ହରାଇ ପଞ୍ଚମ ଥର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହାତେଇଲା ଭାରତୀୟ ହକି ଦଳ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଯୁଗରାଜଙ୍କ ଏକ ଗୋଲ ଲଗାତାର ଦ୍ୱିତୀୟ ଥର କବ୍ଜା କଲା ଭାରତ।